ନମସ୍କାର, ଓଡ଼ିଶା ସଂଗ୍ରାମ ନିୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଦୀର୍ଘ ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ନରସିଂହପୁରରେ ନୂତନ ବସଷ୍ଟାଣ୍ଡ ପାଇଁ ହେଲା ସ୍ଥାନ ଚିହ୍ନଟ। ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ହେବ ନୂତନ ବସଷ୍ଟାଣ୍ଡ। ଏବେ ସମ୍ପୂର୍ଣ୍ଣ ଖବର। ନରସିଂହପୁର ଶେଷରେ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦୀର୍ଘ ବର୍ଷର ପ୍ରତୀକ୍ଷାର ପରେ ନରସିଂହପୁର ନୂଆପାଟଣା ରାସ୍ତାର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ନରସିଂହପୁର ନୂତନ ବସଷ୍ଟାଣ୍ଡ ନିର୍ମାଣ ହେବା ନେଇ ସ୍ଥାନ ଚିହ୍ନଟ ହୋଇଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର କ୍ଲବ ଛକରେ ପୁରାତନ ବସଷ୍ଟାଣ୍ଡଟି ଥିଲା। ମାତ୍ର ସେହି ସ୍ଥାନରେ ଉପକାରାଗାର ହୋଇଯିବାରୁ ରାଜବାଟୀକୁ ବସଷ୍ଟାଣ୍ଡଟି ଉଠି ଆସିଥିଲା। କିଛି ବର୍ଷ ପରେ ବସଷ୍ଟାଣ୍ଡଟି ବ୍ଲକ ପଡ଼ିଆରେ ଚାଲିଥିବା ଆଉ କିଛି ଦିନ ପରେ ରାସ୍ତାକଡ଼ରେ ଏବଂ 3 ବର୍ଷ ହେବ ଥାନା ପଛପଟ ଛାଡ଼ଖାଇ ପଡ଼ିଆରେ ଅସ୍ଥାୟୀ ଭାବେ ଏହି ବସଷ୍ଟାଣ୍ଡଟି ଚାଲିଛି। ପୂର୍ବରୁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଏବଂ ବର୍ତ୍ତମାନ ଯେଉଁଠି ଚାଲିଛି ବସଷ୍ଟାଣ୍ଡ, ଏହି ଦୁଇଟି ସ୍ଥାନ ଚିହ୍ନଟ କରାଯାଇଥିଲା। ବହୁବାର ଆସି ବିଭାଗୀୟ ଅଧିକାରୀ ସ୍ଥାନ ଚିହ୍ନଟ କରିଥିବା ବେଳେ କେଉଁଠି ବସଷ୍ଟାଣ୍ଡ ନିର୍ମାଣ ହେବ ତାକୁ ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶୁକ୍ରବାର ଏହାର ଅନ୍ତ ଘଟିଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ବିଡିଓ ପ୍ରଦୀପ କୁମାର ସାହୁଙ୍କ ସମେତ ଓଏସ୍ଆରଟିସିର ସିଏମ୍ଡି ଦୀପ୍ତେଶ କୁମାର ପଟ୍ଟନାୟକ, ଓଏସ୍ଆରଟିସିର ଓଏସ୍ଡି ଦୀପ୍ତି ମହାପାତ୍ର ପ୍ରମୁଖ ଯୋଗଦେଇ 2.5 ଏକର ପରିମିତ ସ୍ଥାନରେ ନିର୍ମାଣ ହେବାକୁ ଥିବା ନରସିଂହପୁରର ନୂତନ ବସଷ୍ଟାଣ୍ଡ ହେବା ନେଇ ସ୍ଥାନ ଚିହ୍ନଟ କରିଥିଲେ।